ନମସ୍କାର, ରୋଷେଇ ଡିଲିସିୟସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମିଠା ବୁନ୍ଦି ତିଆରି କରିବା। କେବଳ ଘରେ ଥିବା ତିନୋଟି ସାମଗ୍ରୀରୁ ମିଠା ଦୋକାନ ପରି ବୁନ୍ଦି ତିଆରି କରିବା। ତା ପାଇଁ ଆବଶ୍ୟକ ସାମଗ୍ରୀ: ବେସନ, ମୁଁ ଏଠି ଗୋଟେ କପ୍ ମାପିକି ନେଇଛି। ଆକୁ ଟିକେ ଚାଲୁଣିରେ ଚଲେଇ ଦେବେ ଆପଣମାନେ। ପାଣି, ତେଲ, ଚିନି ଶିରା ପାଇଁ, ଫୁଡ଼୍ କଲର୍, ଲେମ୍ବୁ ଟିକେ। ଏବେ ଚାଲନ୍ତୁ ବୁନ୍ଦି ପାଇଁ ଘୋଳ ବନେଇବା। ବେସନରେ ଗୋଟେ ଚାମଚ ତେଲ ଦେବା। ପାଣି ଧୀରେ ଧୀରେ ଦେଇ ମିକ୍ସ କରିବା। ଘୋଳଟି ଯେମିତି ବେଶୀ ମୋଟା ବା ପତଳା ନ ହୁଏ। ଘୋଳଟି ଏହିପରି ଫ୍ଲୋଇଂ ହେବା ଦରକାର। ଘୋଳଟିକୁ 3ରୁ 4 ଘଣ୍ଟା ରେଷ୍ଟ ଦିଅନ୍ତୁ। ଯଦି ସାଙ୍ଗେ ସାଙ୍ଗେ ବନେଇବାର ଅଛି, ଏଥିରେ ଗୋଟିଏ ପିଞ୍ଚ ଖାଇବା ସୋଡ଼ା ପକାଇ ମିକ୍ସ କରନ୍ତୁ। ଚାଲନ୍ତୁ ଶିରା ବନେଇବା। ଗୋଟେ କପ୍ ଚିନି ଦେବା। 4 ଭାଗରୁ 3 ଭାଗ ପାଣି ପକାଇବା। ତାକୁ ସ୍ଲୋ ଫ୍ଲେମ୍ରେ ଫୁଟାଇବା ପାଇଁ ଛାଡ଼ିଦେବା। ଆମକୁ ଗୋଟେ ତାରବାଲା ଶିରା ଦରକାର ନାହିଁ, କିନ୍ତୁ ଟିକେ ହାତକୁ ଅଠାଳିଆ ଲାଗିଲା ପରି ଶିରା ବନେଇବା। ସେଥିରେ ଟିକେ ଲେମ୍ବୁ ରସ ଦେବା ଆଉ ଟିକେ କଲର୍ ଦେବା। ଲେମ୍ବୁ ରସ ଦେଲେ ଶିରା ଜମିବନି। ତେଲ ଗରମ ହୋଇଗଲା, ଏବେ ବୁନ୍ଦି ଛାଣିବା। ମୋ ପାଖରେ ତ ଦୋକାନ ପରି ବୁନ୍ଦି ଝରା ନାହିଁ, ମୁଁ ଏଥିରେ ଛାଣିବି। ଏହିପରି ଚାମଚ ଉପରେ ଘୋଳ ପକାଇ ଚାରିଆଡ଼େ ତେଲରେ ବୁଲାନ୍ତୁ। ବୁନ୍ଦି ଉପରକୁ ଉଠି ଆସିବା ଦରକାର। ସବୁ ବ୍ୟାଚ୍ ପକାଇବା ପୂର୍ବରୁ ଝରାର ପଛ ସାଇଡ଼କୁ ଟିସୁ ପେପର ବା କନାରେ ସଫା କରି ବେସନ ପକାନ୍ତୁ। ଏମିତି କଲେ ବୁନ୍ଦି ଗୋଲ ହୋଇ ପଡ଼ିବ। ବୁନ୍ଦିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଣନ୍ତୁ। ଗ୍ୟାସକୁ ମିଡ଼ିୟମରୁ ହାଇ ଫ୍ଲେମ୍ ମଝିରେ ରଖନ୍ତୁ। ବୁନ୍ଦିକୁ ଶିରାରେ ପକାନ୍ତୁ। ଶିରା ଉଷୁମ ହେବା ଦରକାର। ଯଦି ଆପଣଙ୍କୁ କ୍ରିସ୍ପି ବୁନ୍ଦି ପସନ୍ଦ, ଆପଣ 5 ମିନିଟ୍ ଶିରାରେ ପକାଇ ବାହାର କରି ଖାଇପାରିବେ। ଯଦି ଆପଣଙ୍କୁ ନରମ ବୁନ୍ଦି ଦରକାର, ଆପଣ 2 ଘଣ୍ଟା ପାଖାପାଖି ଶିରାରେ ପକାଇ ବାହାର କରି ଖାଆନ୍ତୁ। ବୁନ୍ଦି ବନେଇବା ତ ବହୁତ ହି ସହଜ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।